ଯାଜପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନେଇ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା ୫ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯାଜପୁର ଚଣ୍ଡିଖୋଲ ଗସ୍ତକୁ ନେଇ ପ୍ରସ୍ତୁତି ଜୋରସୋର ଚାଲିଥିବା ବେଳେ ପ୍ରତ୍ୟେକଟି କାର୍ଯ୍ୟକୁ ରଖାଯାଇଛି କଡ଼ା ନଜରରେ। ଉପକୂଳ ଅଞ୍ଚଳ ସମେତ ଯାଜପୁର ଜିଲ୍ଲାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଥର ଗସ୍ତକୁ ନେଇ କର୍ମୀ, ସ୍ଥାନୀୟ ନେତାଙ୍କ ସହ ରାଜ୍ୟ ନେତୃମଣ୍ଡଳୀଙ୍କ ଭିତରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ଆସନ୍ତା ୫ ତାରିଖ ଦିନ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠାରେ ପହଞ୍ଚିବା ପରେ ସରକାରୀ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ସହ ଏକ ବିରାଟ ଜନସଭାରେ ଉଦ୍ବୋଧନ ଦେବେ ଏବଂ ଜିଲ୍ଲା ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଲୋକ ଏହି କାର୍ଯ୍ୟକ୍ରମରେ ଯୋଗଦେବା ନେଇ ଅନୁମାନ କରାଯାଉଛି।
देखिए, पूरी तैयारी है हमारी, बड़ी संख्या में यहाँ जनता आने वाली है। सरकारी प्रोग्राम के बाद इस रैली को संबोधित करेंगे और कार्यकर्ताओं में भारी उत्साह है।
कौन सा कौन सा प्रोग्राम है, आप जानकारी है?
आप हमारे देखिए जिले के सभापति हैं गौतम जी, प्रोग्राम आ गया होगा जिले के पास, तो ये अभी आपको बताएंगे क्या क्या प्रोग्राम है। इतना मुझे मालूम है, सरकारी प्रोग्राम करने के बाद इस रैली को संबोधित करेंगे। 2 बजे के आसपास रैली में आ जाएंगे।
3 बजे।
हाँ, 2 बजे के बाद।
ठीक है।
2 बजे हेलीकॉप्टर लैंड कर जाएगा।
ତେବେ କେନ୍ଦ୍ରୀୟ ନେତାଙ୍କଠାରୁ ଆରମ୍ଭ କରି ରାଜ୍ୟ ଏବଂ ସ୍ଥାନୀୟ ନେତାମାନେ ସଭାସ୍ଥଳକୁ ପରିଦର୍ଶନ କରୁଛନ୍ତି। ମୋଦିଙ୍କ ବିକାଶର ପ୍ରକ୍ରିୟା ସାରା ଦେଶରେ ଚାଲିଛି। ମୋଦି ଯେଉଁଆଡ଼େ ଯାଉଛନ୍ତି ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଓଡ଼ିଶାରେ କାହିଁକି ନୁହେଁ ବୋଲି କହିଛନ୍ତି ଓଡ଼ିଶା ବିଜେପି ପ୍ରଭାରୀ ବିଜୟ ସିଂ ପାଲତୋମାର। ଓଡ଼ିଶାରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ, କର୍ମୀମାନଙ୍କ ଭିତରେ ଯଥେଷ୍ଟ ଉତ୍ସାହ ରହିଛି। ଆଉ ଅନ୍ୟପଟେ ଓଡ଼ିଶାରେ ବିଜେଡି ବିଜେପି ମେଣ୍ଟ ହେବ କି ବୋଲି ପ୍ରଶ୍ନରେ ତାଙ୍କ ପାଖରେ ଏ ସମ୍ପର୍କରେ ଖବର ନାହିଁ ବୋଲି ତୋମର କହିଛନ୍ତି।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି, ତାପରେ ଚଣ୍ଡିଖୋଲ ଆସୁଛନ୍ତି, ୟାଠୁ ଗର୍ବର କଥା କିଛି ନୁହେଁ। ଏଠି ବର୍ତ୍ତମାନ ଓଡ଼ିଶାରେ ସମସ୍ତେ ୟା ପାଇଁ ନେଇ ଗର୍ବିତ ଏବଂ ଆମେ ସମସ୍ତେ ବହୁତ ଉତ୍ସୁକ ଅଛନ୍ତି। ସମସ୍ତେ ଲୋକ ଜନସାଧାରଣ ବହୁତ ଉତ୍ସୁକ ଅଛନ୍ତି ୟା ପାଇଁ। ଏଠି ଆମର ଯାହା କରାହେଇଛି, 1.5 ଲକ୍ଷରୁ 2 ଲକ୍ଷ ଲୋକ ଆସିବା ପାଇଁ ଆରେଞ୍ଜ କରାହେଇଛି। ଆମେ ତ ଭାବୁଛୁ ତାଠୁ 2 ଡବଲ ଲୋକ, ବହୁତ ଉର୍ଦ୍ଧ୍ୱ ଲୋକ ଏଠି ଆସିବେ। ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଲୋକମାନେ ଆସିକି ପହଞ୍ଚିବେ ଏବଂ ବହୁତ ଆଶାୟୀ, ବହୁତ ଉତ୍ସୁକ, ବହୁତ ଖୁସି ଅଛନ୍ତି ପ୍ରଧାନମନ୍ତ୍ରୀ ଆସୁଛନ୍ତି ବୋଲି।
ଯାଜପୁରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।